ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ତିଆରି କରିବା ଗୋଟେ କପ୍ରେ ବହୁତ ସାରା ସୁଇଟ୍, ଅଟାରେ ସୁଇଟ୍ ତିଆରି କରିବା, ସକରପରା ସୁଇଟ୍। ଗୋଟେ କପ୍ 250 ଗ୍ରାମ କପ୍ରେ ନେଇଛି ଗୋଟେ କପ୍ ଅଟା ଆଉ ହାଫ୍ ଗିନା ନେଇଛି ଚିନି, ତାକୁ ମୁଁ ପାଉଡ଼ର କରିଦେଇଛି। ଏତିକି ଲୁଣ 1 ପିଞ୍ଚ। ଚିନିକୁ ମିକ୍ସ କରିଦେଉଛି। ତେଲ ଦେବା, ମିକ୍ସ କରିବା, ଭଲ ଭାବରେ ମିକ୍ସ କରିବା। ଆଉ କିଛି ତେଲ ଦେବା। ତାକୁ ଏହିପରି ଭାବରେ ମୁଁ ଯେମିତି କରୁଛି ସେହିପରି ଭାବରେ ମିକ୍ସ କରିବା। ଅଟାର ଖାସ୍ତା ହେଇନଥିବ ସେ ପର୍ଯ୍ୟନ୍ତ ଆମେ ତାକୁ ମିକ୍ସ କରିବା। ପାଣି ଦେଉଛି, ଚିନି ଶିରା ବି ଦେଇପାରିବା, ମୁଁ ଚିନି ଶିରା ଦେଉନି। ଅଳ୍ପ ଅଳ୍ପ ପାଣି ଦେବା। ଆଉ କିଛି ପାଣି ଦେଉଛି ଅଳ୍ପ। ବେଶୀ ଟାଇଟ୍ କରିବାନି କି ବେଶୀ ନରମ କରିବାନି, ମିଡ଼ିୟମ୍ ରଖିବା ଗୁଲାକୁ। ଗୋଟେ କପ୍ରେ ମୁଁ ତିନି ଚାରିଟା ସୁଇଟ୍ କରିକି ଦେଖେଇବି। ଗୋଟେ ସ୍ମୁଥ୍ ଅଟା ଗୋଲା, ଗୋଟେ ଗୋଟେ କରି ଗୋଲା କାଟିବା। ରେଡ଼ି ହେଇଯାଇଛି ଆମର ତିନିଟା ଅଟା ଗୋଲା ସୁଇଟ୍ ତିଆରିବା ପାଇଁ। ଏବେ ଗୋଟେ ଗୋଲାରେ ଆମେ ସୁଇଟ୍ ତିଆରି କରିବା। ଗୋଟେ ଗୋଲା ନେଇଛି, ତାକୁ ଏଇଭଳିଆ ପ୍ରେସ୍ କରିବା, ତାପରେ ବେଲିବା। ହେଇଗଲା। ଏହାକୁ ଆମେ ଏବେ କାଟିବା। ଛୋଟ ଛୋଟ ସାଇଜ୍ କାଟୁଛି। ଏହାକୁ ଆମେ ସାଇଡ଼୍ କରିଦେବା ଦୁଇ ସାଇଡ଼୍କୁ। ଏବେ ଏହାକୁ ଛୋଟ ଛୋଟ କରି କ୍ରସ୍ କରିକି କାଟି ନେଇଯିବା। ଏହିପରି ସବୁ ଆମେ କାଟିଦେବା। ସବୁ ମୁଁ କାଟି ସାରିଛି। ଏବେ ପ୍ଲେଟ୍ରେ ଗୋଟେ ଗୋଟେ କାଟିଦେବା। ଗୋଟେ ଗୋଲାର ସୁଇଟ୍ ରେଡ଼ି ହେଇଯାଇଛି। ଆଉ ଗୋଟେ ଗୋଲାର ଏବେ ତିଆରି କରିବା। ଗୋଲାକୁ ଆମେ ଭଲ ଭାବରେ ଏଇଭଳିଆ ଦଳିଦେବା, ତାପରେ ଛୋଟ ଛୋଟ ଗୋଲା କରିବା। ଛୋଟ ଛୋଟ ଗୋଲା କରିଦେଇଛି। ଯେତେବେଳେ ବି ଆମେ ଏହାକୁ ତିଆରି କରିବା, ହାତରେ ଭଲ ଭାବରେ ଗୋଲାକୁ ପ୍ରେସ୍ କରିକି ତାପରେ ଏହିପରି ଦବେଇକି କରିବା। ଏହିପରି ଆମେ ସବୁ ତିଆରି କରିବା, ଯେତେ ସବୁ ଗୋଲା ଅଛି, ଛୋଟ ଛୋଟ ଗୋଲା। ଏବେ ଗୋଟେ କଣ୍ଟା ଚାମଚ ନେବା, ତା ମିଡ଼ିଲରେ ଏହିପରି ଆମେ ତିଆରି କରିବା। ଛୁଆମାନଙ୍କୁ ତ ବହୁତ ପସନ୍ଦ ଲାଗେ। ରେଡ଼ି ହେଇଯାଇଛି। ଦୁଇଟା ଗୋଲା ଆମର ଅଲରେଡ଼ି ସରିଛି, ଆଉ ଗୋଟେ ରହିଛି। ଏବେ ତିଆରି କରିବା ଆଉ ଗୋଟେ ନୂଆ ଟାଇପ୍ର ସୁଇଟ୍। ଗୋଲା ନେଇଛି, ଏହାକୁ ଭଲ ଭାବରେ ପ୍ରେସ୍ କରି ଆମେ ଦଳିବା। ଏହିପରି ସବୁ ଗୋଲା କରିବା, ପୁରା ଛୋଟ ଛୋଟ ସାଇଜର। ସବୁ ଗୋଲା ମୁଁ ତିଆରି କରୁଛି। ଛୋଟ ବଡ଼ ଗୋଲା ମୋର ରେଡ଼ି ହେଇଯାଇଛି। କଣ୍ଟା ଚାମଚ ନେଇଛି। ଏଇ କଣ୍ଟା ଚାମଚ ଉପରେ ଆମେ ଏଇ ଛୋଟ ଗୋଲାକୁ ଏପରି ପ୍ରେସ୍ କରିବା, ତା ଉପରେ ରଖିବା ଏହିପରି। ତାପରେ ପଛପଟୁ ଏପରି ପ୍ରେସ୍ କରିବା ହାଲୁକା। ରେଡ଼ି ହେଇଗଲା ଆଉ ଗୋଟେ ଆମର ସକରପରା ସୁଇଟ୍। ଏହିପରି ସବୁ ଗୁଡ଼ା ଆମେ ତିଆରି କରିବା। ତିନିଟା ସାରା ଗୋଲାରେ ମୁଁ ତିନି ପ୍ରକାର ସୁଇଟ୍ ତିଆରି କରିଦେଇଛି। ତିନିଟା ଗୋଲାରେ ଆମେ ଢେର ସାରା ସୁଇଟ୍ ତିଆରି କରିପାରିବା। କଢ଼େଇରେ ତେଲ ଦେଇଦେଇଛି। ତେଲକୁ ଆମେ ପୁରା ଗରମ କରିବାନି, ହାଲୁକା ଗରମ ଥିବ। ଦେଖିବା, ଗୋଟେ ଛୋଟ ଗୋଲା ପକେଇ ତିଆରି କରିଥିବା ସୁଇଟ୍କୁ ଗୋଟେ ଗୋଟେ ଦେବା। ସବୁ ସୁଇଟ୍କୁ ଆମେ ତେଲରେ ଛାଡ଼ିଦେବା। 10ରୁ 15 ମିନିଟ୍ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଲୋ ଆଞ୍ଚରେ ହିଁ ଆମେ ସକରପରା ସୁଇଟ୍କୁ ଫ୍ରାଏ ହେବା ପାଇଁ 10ରୁ 15 ମିନିଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। କାଢ଼ିଦେବା ଗୋଟେ ପ୍ଲେଟ୍ରେ। ରେଡ଼ି ହେଇଯାଇଛି ସକରପରା ସୁଇଟ୍ ରେସିପି। ଲୋ ଆଞ୍ଚରେ ହିଁ ଆମେ ଫ୍ରାଏ କରିବା। ରେଡ଼ି ହେଇଯାଇଛି, କାଢ଼ିଦେବା। ବେଶୀ ମୁଁ ବ୍ରାଉନ୍ କଲର୍ କରୁନି, ଟିକେ ହ୍ୱାଇଟ୍ ରଖୁଛି। ବେଶୀ ବ୍ରାଉନ୍ କଲେ ଖଡ଼କ ହେଇ ରହିବ। ରେଡ଼ି ହେଇଯାଇଛି ଆମର ସକରପରା ସୁଇଟ୍ସ। ଗୋଟେ କପ୍ ଅଟାରେ ମୁଁ ତିନି ପ୍ରକାର ସକରପରା ସୁଇଟ୍ ତିଆରି କରିଛି। ଫାଳ କରି ଦେଖାଉଛି, ବିସ୍କୁଟ ପରି ଖଡ଼କ ହେଇଛି। ଗଲେ ବିସ୍କୁଟ, ଏହାକୁ ବି ଦେଖାଉଛି, ଏହାକୁ ବି ମୁଁ ଦେଖାଉଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘରେ କରି ଖାଆନ୍ତୁ, କମେଣ୍ଟ କରନ୍ତୁ, ଲିଙ୍କ ସହିତ ସେୟାର କରନ୍ତୁ। Thank you.